ଜିଜସ୍ ଡିସାଇପଲ୍ସର ପ୍ରିୟ ଶ୍ରୋତାମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଖ୍ରୀଷ୍ଟୀୟ ପ୍ରେମ ଅଭିନନ୍ଦନ ଜଣାଉଅଛି ଆଉ ଆଜିକାର ଏଇ ସଭାକୁ ସ୍ୱାଗତ କରୁଅଛି। ମୁଁ ଜାଣେ ଯେ ଆପଣ ପ୍ରତ୍ୟେକ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱରଙ୍କ ବାକ୍ୟକୁ ପ୍ରେମ କରନ୍ତି ଆଉ ଆପଣ ଈଶ୍ୱରଙ୍କର ବାକ୍ୟରୁ ଶିକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଗତ ସୋମବାରରେ ପ୍ରଭୁ ମୋତେ ସୁଯୋଗ ଦେଇଥିଲେ ଜିଜସ୍ ଡିସାଇପଲ୍ସ ମାଧ୍ୟମ ଦେଇ ଆପଣମାନଙ୍କୁ ବାଇବଲ ଭିତ୍ତିକ ପରିତ୍ରାଣ ବିଷୟରେ କହିବା ପାଇଁ। ଆଉ ତହିଁର ଆଉ ଗୋଟିଏ ଅଂଶ ଆଜି ମୁଁ କଣ୍ଟିନ୍ୟୁ କରିବା ପାଇଁ ଚାହେଁ। ଏ ସୁଯୋଗ ପାଇଥିବାର ହେତୁ ବିଶେଷ କରି ଜିଜସ୍ ଡିସାଇପଲ୍ସର ଆୟୋଜକ ପ୍ରିୟ ଭାଇ ରମ୍ୟ ରଞ୍ଜନ ବାରିକଙ୍କୁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରେ। ଆଉ ଯେଉଁମାନେ ଆଜି ଏଇ ୟୁଟ୍ୟୁବ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି, ସେଇ ପ୍ରତ୍ୟେକଙ୍କୁ ମଧ୍ୟ ହୃଦୟର କୃତଜ୍ଞତା ଜ୍ଞାପନ କରୁଅଛି। ପରିତ୍ରାଣ ବିଷୟରେ ଆମେ ଗତ ସମୟରେ ଶିଖିଅଛୁ। ପରିତ୍ରାଣର ଅର୍ଥ ହେଉଛି କୌଣସି ସୀମାବଦ୍ଧ ଥିବା ବିଷୟକୁ ବିସ୍ତାର କରିବା ବା ପ୍ରସାର କରିବା ବା କୌଣସି ବନ୍ଧନରୁ ଜଣକୁ ମୁକ୍ତ କରିବା। ଆଉ ପୁଣି ଆମେ ଦେଖିଅଛୁ ଯେ ବାଇବଲ ଭିତ୍ତିକ ପରିତ୍ରାଣ ହେଉଛି ଜଣେ ବିଶ୍ୱାସୀକୁ ଅନନ୍ତ ମୃତ୍ୟୁରୁ ରକ୍ଷା କରି ତାକୁ ଅନନ୍ତ ଜୀବନ ଦେବା। ଆଉ ପରିତ୍ରାଣ ନିମନ୍ତେ ଯେଉଁ ସର୍ତ୍ତ ଅଛି, ତାହା ହେଉଛି ବିଶ୍ୱାସ। ଜଣେ ଯେତେବେଳେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିଥାଏ, ସେଇ ସମୟରେ ସେ ପରିତ୍ରାଣ ପ୍ରାପ୍ତ ହେଇଥାଏ। ଆଉ ପରିତ୍ରାଣର କାର୍ଯ୍ୟ ଈଶ୍ୱରଙ୍କ ଦ୍ୱାରା ସାଧିତ ହୋଇଥାଏ। ଆଉ ଆମେ ତ୍ରିଏକ ପରମେଶ୍ୱରଙ୍କର କାର୍ଯ୍ୟ ଗୁଡ଼ିକ ଦେଖିଅଛୁ, କେମିତି ଆଶ୍ଚର୍ଯ୍ୟ ପ୍ରକାରେ ପିତା ପରମେଶ୍ୱର, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପୁଣି ପବିତ୍ର ଆତ୍ମା ଆମର ପ୍ରତ୍ୟେକଙ୍କର ପରିତ୍ରାଣ ନିମନ୍ତେ କାର୍ଯ୍ୟ କରିଅଛନ୍ତି, ସେଗୁଡ଼ିକ ଆମେ ଦେଖିଅଛୁ। ଆଉ ବିଶେଷ କରି ପରିତ୍ରାଣ ପ୍ରାପ୍ତ ହେବାକୁ ହେଲେ ଜଣକୁ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଅଛି। ଆଉ ଯିଏ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛି, ସେ ଯେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ତା ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଯୋହନ 3 ଅଧ୍ୟାୟ 36 ପଦରେ ଲେଖା ଅଛି ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରିଅଛି, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରିଅଛି, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମୋର ପ୍ରିୟମାନେ, ଆପଣ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି କି? ଆପଣ କଣ ଜାଣିଅଛନ୍ତି କି ଆପଣ ପରିତ୍ରାଣ ପ୍ରାପ୍ତ? ଆପଣ କଣ ବିଶ୍ୱାସ କରନ୍ତି ଯେ ଆପଣଙ୍କର ପରିତ୍ରାଣ ସୁରକ୍ଷିତ ଅଟେ? ମୋର ବିଶ୍ୱାସ ଯେ ଆଜି ଯେତେବେଳେ ଆପଣ ଏଇ ବାକ୍ୟ ଶୁଣୁଥିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ସେଇ ବୋଧ ଆଉ ଜ୍ଞାନ ଦେବେ, ଯେଉଁ ମାଧ୍ୟମ ଦେଇ ଆପଣ ଜାଣିପାରିବେ ଯେ ଆପଣଙ୍କର ପରିତ୍ରାଣ ସୁରକ୍ଷିତ ଅଟେ। ଆପଣ ଜାଣିପାରିବେ ଯେ ଆପଣଙ୍କର ପରିତ୍ରାଣ ସୁରକ୍ଷିତ ଅଟେ। ତ ଆଜି ଆମେ ସେ ପରିତ୍ରାଣର ସୁରକ୍ଷା ବିଷୟରେ ସଂକ୍ଷେପରେ ଚିନ୍ତା କରିବା। ଆଉ ସେଇ ବିଷୟକୁ ନେଇ ଆମେ ଯେତେବେଳେ ଚିନ୍ତା କରୁ, ପ୍ରଥମେ ଆମେ ତାର ଅର୍ଥ ଦେଖିବା। ପରିତ୍ରାଣର ଅର୍ଥ ହଉଛି, ପରିତ୍ରାଣର ସୁରକ୍ଷାର ଅର୍ଥ ହଉଛି ଜଣେ ଅନନ୍ତକାଳୀନ ସୁରକ୍ଷା, ଯେଉଁଟା କି ଈଶ୍ୱରଙ୍କର କାର୍ଯ୍ୟ, ଯାହା ଥରେ ପରିତ୍ରାଣ ପ୍ରାପ୍ତ ହେଲା ପରେ ତାହା ନ ହରାଇବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ପୁଣି ଥରେ ମୁଁ କହୁଛି, ପରିତ୍ରାଣର ଅନନ୍ତକାଳୀନ ସୁରକ୍ଷା ହଉଛି ଈଶ୍ୱରଙ୍କର କାର୍ଯ୍ୟ, ଯାହାକି ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତିକୁ ଯେଉଁ ପରିତ୍ରାଣର ଦାନ ଦିଆଯାଇଅଛି, ତାହା ଥରେ ପ୍ରାପ୍ତ ହେଲା ପରେ ତାହା ନ ହରାଇବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ଆଉ ସେ ପରିତ୍ରାଣର ସୁରକ୍ଷା ବିଷୟରେ ତିନୋଟି ମତ ରହିଅଛି। ପ୍ରଥମ ମତ ହେଲା ଯେ କେତେ ଜଣ ସେମାନେ ଜାଣି ନାହାନ୍ତି ଯେ ପ୍ରକୃତରେ ସେମାନେ ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି ନା ନାହିଁ, ତ ସେମାନଙ୍କର ସେଇ ସନ୍ଦେହ ରହିଅଛି। ଆଉ କେତେ ଜଣ କହନ୍ତି ଯେ ସେମାନେ ଆପଣାର ପରିତ୍ରାଣ ହରାଇ ପାରନ୍ତି, ଯେହେତୁ ଯେତେବେଳେ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥାଏ, ତାରପରେ ମଧ୍ୟ ଯେତେବେଳେ ସେ କିଛି ଭୁଲ କରିଥାଏ, କିଛି ତାର ପ୍ରଭୁଙ୍କ ଠାରୁ ଦୂରକୁ ଯିବାର ସେ ଅନୁଭବ କରିଥାଏ, ସେଇ ସମୟରେ ତାର ଜୀବନରେ ସନ୍ଦେହ ଆସିଥାଏ ଯେ ପ୍ରକୃତରେ ସେ ପରିତ୍ରାଣ ପ୍ରାପ୍ତ ନା ନାହିଁ। ଆଉ ଗୋଟେ ଯୋଉ ମତ ହଉଛି ଯେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛନ୍ତି। ତାର ଅର୍ଥ ଯେ ଯେତେବେଳେ ଜଣେ ଯୀଶୁଙ୍କ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କଲା, ସେ ସେଇ ସମୟ ଠାରୁ ପ୍ରଭୁଙ୍କ ଠାରୁ ଧାର୍ମିକ ଗଣିତ ହେଇଅଛି ଆଉ ତେଣୁକରି ତାର ପରିତ୍ରାଣ ତାଙ୍କ ଠାରେ ସୁରକ୍ଷିତ ଅଟେ। ତ ଆମେ ସେ ବିଷୟକୁ ଧ୍ୟାନ କରିବା। ସେଟା ହଉଛି ଯେ ମୋର ପରିତ୍ରାଣ ଆଜି ସୁରକ୍ଷିତ ଅଟେ। ଆଉ ସେ ପରିତ୍ରାଣ କି ପ୍ରକାର ସୁରକ୍ଷିତ ଅଟେ, ସେଇଟା କିଏ ଆମର ପରିତ୍ରାଣ ସୁରକ୍ଷାର ଦାୟିତ୍ୱ ରଖିଅଛି? ଯଦି ମନୁଷ୍ୟ ଠାରୁ ଆମର ପରିତ୍ରାଣ ହେଇଥାନ୍ତା, ଯଦି ମନୁଷ୍ୟ ପରିତ୍ରାଣର ଦାୟିତ୍ୱ ନେଇଥାନ୍ତା, ତାହେଲେ ହୁଏତ ସେ ଆପଣାର ପରିତ୍ରାଣ ହରେଇଥାନ୍ତା। କିନ୍ତୁ ଯଦି ସେଇ ପରିତ୍ରାଣର କାର୍ଯ୍ୟ ଈଶ୍ୱରଙ୍କର ଅଟେ ଆଉ ଈଶ୍ୱର ଯଦି ପରିତ୍ରାଣର ଦାୟିତ୍ୱ ନେଇଅଛନ୍ତି, ତାହେଲେ ଆମର ପରିତ୍ରାଣ ଈଶ୍ୱରଙ୍କ ଠାରେ ନିଶ୍ଚିତ ଭାବରେ ସୁରକ୍ଷିତ ଅଟେ। ପବିତ୍ର ବାକ୍ୟ ବାଇବଲରେ ଆମେ ଦେଖୁ ଯେ ତ୍ରି ଏକ ପରମେଶ୍ୱର ବା ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମର ପରିତ୍ରାଣ ବିଷୟରେ। ଆଉ ବିଶେଷ କରି ପ୍ରଥମେ ଆମେ ଦେଖିବା ଯେ ପିତା ପରମେଶ୍ୱର କି ପ୍ରକାରେ ଆମର ପରିତ୍ରାଣକୁ ସେ ସୁରକ୍ଷିତ ରଖିଅଛନ୍ତି। ଆଉ ସେ ବିଷୟ ଆମେ ରୋମୀୟ ତାର 8 ଅଧ୍ୟାୟ ରୁ ପଠନ କରିବା। ରୋମୀୟ 8 ଅଧ୍ୟାୟ ତାର 29 ପଦରୁ ଆମେ ପଠନ କରିବା। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। ମୋର ପ୍ରିୟମାନେ, ଏକଥା ଆମ ପ୍ରତ୍ୟେକଙ୍କୁ ଜାଣିବାର ଅଛି ଯେ ଯେଉଁମାନଙ୍କୁ ପରମେଶ୍ୱର ପୂର୍ବରୁ ଜାଣିଥିଲେ, ସେଇ ପ୍ରତ୍ୟେକ ଲୋକମାନଙ୍କୁ ସେ କଣ କଲେ ନା ସେ ସେମାନଙ୍କୁ ନିରୂପଣ କଲେ। ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ସେ ନିରୂପଣ କଲେ। ତାପରେ ସେ କଣ କଲେ? ପୁଣି ମନୋନୀତ କଲେ। ଆଉ ଯେଉଁମାନଙ୍କୁ ସେ ମନୋନୀତ କଲେ, ସେମାନଙ୍କୁ ସେ ଆହ୍ୱାନ କଲେ। ଆଉ ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ପୁଣି ସେ ଧାର୍ମିକ ଗଣିତ କଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ଗଣିତ କରିଅଛନ୍ତି, ସେମାନଙ୍କୁ ସେ ପୁଣି ଗୌରବାନ୍ୱିତ କରିବା ପାଇଁ ଯାଉଅଛନ୍ତି। ମୋର ପ୍ରିୟମାନେ, ଏଇଟା ହଉଛି ଈଶ୍ୱରଙ୍କର କାର୍ଯ୍ୟ ଯେ ପିତା ପରମେଶ୍ୱର ଆପଣ ପ୍ରତ୍ୟେକଙ୍କୁ ସେ ଆପଣାର ପୂର୍ବ ଜ୍ଞାନ ଅନୁସାରେ ଜାଣିଅଛନ୍ତି। ଆଉ କେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, କେଉଁମାନେ ଆପଣ ପରିବର୍ତ୍ତନ କରିବେ, ଆଉ କେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ସେଇ ସମସ୍ତ ବିଷୟ ତାଙ୍କୁ ପୂର୍ବରୁ ଜଣାଥିଲା। ତେଣୁକରି ତାଙ୍କର ପୂର୍ବ ଜ୍ଞାନ ଅନୁସାରେ ଯେଉଁମାନଙ୍କୁ ସେ ଜାଣିଥିଲେ, ସେହି ଅନୁସାରେ ସେ ସେମାନଙ୍କୁ ନିରୂପଣ କଲେ। ନିରୂପଣ କଲେ ଅର୍ଥାତ୍ ଜଣେ ଲୋକ କିଛି ଛେଳି କିଣିବା ପାଇଁ ଯାଏ କି ଗୋରୁ କିଣିବା ପାଇଁ ଯାଏ, ସେ ସମୟରେ ସେ ଛେଳି ବା ଗୋରୁ ଉପରେ ମୋହରାଙ୍କିତ କରିଥାଏ ଆଉ ସେଇଟା ଗୋଟେ ଚିହ୍ନ ଦେଇଥାଏ ଆଉ କହିଥାଏ ଯେ ଏଇ ଛେଳି ବା ଗୋରୁ ହଉଛି ମୋର। ଆଉ ସେ ଅଧିକା ସ୍ଥିର ହୋଇଥାଏ ସେ ମାନେ ଗୋରୁ ଉପରେ ମୁଦ୍ରାଙ୍କିତ କରିଥାଏ। ମାନେ ପରମେଶ୍ୱର ଆମ ପ୍ରତ୍ୟେକଙ୍କ ସେ କଣ କଲେ? ପୂର୍ବରୁ ନିରୂପଣ କଲେ। ପୁଣି ଯେଉଁମାନଙ୍କୁ ସେ ନିରୂପଣ କଲେ, ସେମାନଙ୍କୁ ପୁଣି ସେ ମନୋନୀତ କଲେ। ମନୋନୀତ କଲେ ଅର୍ଥାତ୍ ସେ ଆମ ପ୍ରତ୍ୟେକଙ୍କୁ ବାଛି ଅଛନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେଇ ପ୍ରତ୍ୟେକଙ୍କୁ ପରମେଶ୍ୱର କଣ କରିଅଛନ୍ତି ନା ସେମାନଙ୍କୁ ସେ ବାଛି ଅଛନ୍ତି। ପୁଣି ଆମେ ଦେଖୁ ଯେ ଯେଉଁମାନଙ୍କୁ ସେ ବାଛି ଅଛନ୍ତି, ସେମାନଙ୍କୁ ପୁଣି ସେ ଆହ୍ୱାନ କରନ୍ତି।
ଆଉ ତାଙ୍କର ଆହ୍ୱାନ ଅନୁସାରେ ଯେଉଁମାନେ ଆପଣାର ମନ ପରିବର୍ତ୍ତନ କରନ୍ତି ଆଉ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରନ୍ତି, ସେଇ ପ୍ରତ୍ୟେକଙ୍କୁ ଈଶ୍ୱର କଣ କରନ୍ତି ନା ଧାର୍ମିକ ବୋଲି ଗଣନା କରନ୍ତି। ଏ କାର୍ଯ୍ୟ ସ୍ପଷ୍ଟ ରୂପେ ସୂଚେଇଥାଏ ଗୋଟେ ବିଚାରାଳୟର କାର୍ଯ୍ୟ। ଯେମିତି ବିଚାରକର୍ତ୍ତା ଜଣେ ଅପରାଧୀକୁ କହିଥାନ୍ତି ଯେ ଏ ବ୍ୟକ୍ତି ଜଣକ ନିର୍ଦ୍ଦୋଷ ଆଉ ତାହାକୁ ଖଲାସ କରାଯାଉ। ତାରପରେ କଣ ହେଇଥାଏ? ସେଇ ବ୍ୟକ୍ତି ଜଣକ, ଅପରାଧୀ ଜଣକ ଯିଏକି କାରାଗାରରେ ଥିଲା, ସେ କାରାଗାରରୁ ମୁକ୍ତ ହେଇଥାଏ ଆଉ ଆପଣାର ଦଣ୍ଡରୁ ମୁକ୍ତ ହେଇଥାଏ। ଠିକ ସେଇ ପ୍ରକାରେ ଆମର ପିତା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଧାର୍ମିକ ବୋଲି ଗଣନା କରିଅଛନ୍ତି। ଆମେ ସମସ୍ତେ ଅପରାଧୀ ଥିଲୁ, ପାପୀ ଥିଲୁ, ଆମେ ସମସ୍ତେ ବିପଥଗାମୀ ଥିଲୁ, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲୁ, ସେହି ମୁହୂର୍ତ୍ତରେ ସେ କଣ କରିଅଛନ୍ତି ନା ଆମ ପ୍ରତ୍ୟେକଙ୍କୁ ଧାର୍ମିକ ବୋଲି ଗଣନା କରିଅଛନ୍ତି। ଖାଲି ସେ ଆମକୁ ଧାର୍ମିକ ଗଣନା କରିଅଛନ୍ତି ତାହା ନୁହେଁ, ମାତ୍ର ସେ ପୁଣି ଆମ ପ୍ରତ୍ୟେକଙ୍କୁ ଗୌରବାନ୍ୱିତ କରିବା ପାଇଁ ଯାଉଅଛନ୍ତି। ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟାକାଶକୁ ଆସିବେ, ସେଇ ସମୟରେ ଶେଷ ତୁରୀ ଧ୍ୱନିରେ, ଚକ୍ଷୁର ପଳକରେ ପ୍ରତ୍ୟେକ ସାଧୁମାନେ ଯେଉଁମାନେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସମସ୍ତେ ଉଠିବେ ଆଉ ସେମାନେ ଏକ ପୁନରୁତ୍ଥିତ ଶରୀର ପ୍ରାପ୍ତ ହେବେ, ଗୌରବମୟ ଶରୀର ପ୍ରାପ୍ତ ହେବେ। ଆଉ ଯେତେ ଜଣ ଆମେ ଜୀବିତ ଥିବା, ଆମେ ସମସ୍ତେ ରୂପାନ୍ତରିତ ହେବା। ଆମେ ଏକ ଗୌରବମୟ ଶରୀର ପ୍ରାପ୍ତ ହୋଇ ଆମେ ସେଇ ବରଙ୍କ ସହିତ ଆମେ ସାକ୍ଷାତ କରିବା ପାଇଁ ଯାଉଅଛୁ। ମୋର ପ୍ରିୟମାନେ, ପିତାଙ୍କର କାର୍ଯ୍ୟ ମାନେ ଆମକୁ ସେଇ ସୁରକ୍ଷା କରିବାର ବିଷୟ ସୂଚେଇଥାଏ ଯେ ଯେଉଁମାନଙ୍କୁ ସେ ଆପଣା ପୂର୍ବ ଜ୍ଞାନ ଅନୁସାରେ ଜାଣିଅଛନ୍ତି, ସେମାନଙ୍କୁ ସେ ପୁଣି ନିରୂପଣ କଲେ। ଆଉ ଯେଉଁମାନଙ୍କୁ ସେ ନିରୂପଣ କଲେ, ସେମାନଙ୍କୁ ସେ ପୁଣି ମନୋନୀତ କଲେ। ଆଉ ଯେଉଁମାନଙ୍କୁ ସେ ମନୋନୀତ କଲେ, ସେମାନଙ୍କୁ ସେ ପୁଣି ଆହ୍ୱାନ କଲେ। ଆଉ ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ପୁଣି ସେ ଧାର୍ମିକ ଗଣିତ କଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ଗଣିତ କରିଅଛନ୍ତି, ସେଇ ପ୍ରତ୍ୟେକଙ୍କୁ ସେ କଣ କରିବା ପାଇଁ ଯାଉଅଛନ୍ତି ନା ଗୌରବାନ୍ୱିତ କରିବା ପାଇଁ ଯାଉଅଛନ୍ତି। ସେଟା କଣ ପ୍ରକାଶ କରିଥାଏ? ସେଟା ଈଶ୍ୱରଙ୍କ ପ୍ରେମକୁ ପ୍ରକାଶ କରିଥାଏ। ପରମେଶ୍ୱର ଚାହାନ୍ତି ନାହିଁ ଯେ ଗୋଟିଏ ଆତ୍ମା ହେଲେ ବିନଷ୍ଟ ହଉ। ସେ ଚାହାନ୍ତି ସମସ୍ତେ ଉଦ୍ଧାର ପାଆନ୍ତୁ, ସମସ୍ତେ ରକ୍ଷା ପାଆନ୍ତୁ। ଆଉ ସେଇଟା ତାଙ୍କ ପ୍ରେମକୁ ପ୍ରକାଶ କରିଥାଏ। ଯେମିତି ରୋମୀୟ 5 ଅଧ୍ୟାୟ ତାର 7ରୁ 10ରେ ଏ କଥା ଲେଖା ଅଛି, ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇପାରିବା। ଈଶ୍ୱରଙ୍କ କ୍ରୋଧରୁ ଆମେ ରକ୍ଷା ପାଇଛୁ କେବଳ ଈଶ୍ୱରଙ୍କ ପ୍ରେମ ହେତୁ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ପ୍ରେମ କରୁଥିବାର ହେତୁ ଆପଣା ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ଆଉ ଯିଏକି ଆମ ପ୍ରତ୍ୟେକଙ୍କର ପାପ ନିମନ୍ତେ କ୍ରୁଶାର୍ପିତ ହେଲେ, ଆପଣାର ପବିତ୍ର ରକ୍ତ ଦେଲେ, ପାପ ମୋଚନ କଲେ। ଆଉ ସେ ପୁଣି କଣ କଲେ ନା ପ୍ରାୟଶ୍ଚିତ କଲେ, ମୃତ୍ୟୁବରଣ କରି କବରସ୍ଥ ହୋଇ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରିଅଛନ୍ତି। ସ୍ପଷ୍ଟ ଭାବରେ ସେ କଥା ଲେଖା ଅଛି ଯୋହନ 3:16ରେ ଯେ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତ ଯେଉଁ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ପ୍ରେମ କରିଅଛନ୍ତି, ତାଙ୍କର ପ୍ରେମରୁ ଆମକୁ କିଏ ବିଚ୍ଛିନ୍ନ କରିପାରେ? ରୋମୀୟ ତାର 8 ଅଧ୍ୟାୟ 37ରୁ 39ରେ ସେ କଥା ଲେଖା ଅଛି ଯେ କିଏ ଆମକୁ ଈଶ୍ୱରଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରେ? ଏ ସ୍ଥାନରେ ସ୍ପଷ୍ଟ ଭାବରେ ସେ କଥା ଲେଖା ଅଛି, ତଥାପି ସେ ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଏ କଥା ସେ ଲେଖି କହିଲେ ଯେ କିଏ ଆମକୁ ଈଶ୍ୱରଙ୍କର ପ୍ରେମରୁ ବିଚ୍ଛିନ୍ନ କରିପାରେ? 35 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ଆଉ ତେଣୁକରି ମୋର ପ୍ରିୟମାନେ, କୌଣସି ବିଷୟ ମଧ୍ୟ ଆମକୁ ଈଶ୍ୱରଙ୍କର ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ଯେତେବେଳେ ଈଶ୍ୱର ଜଣଙ୍କର ସପକ୍ଷ ହୋଇଥାନ୍ତି, କିଏ ତାଙ୍କର ବିରୁଦ୍ଧରେ ଠିଆ ଉଠିପାରେ ଆଉ କିଏ ତାଙ୍କର ବିରୁଦ୍ଧରେ ଅଭିଯୋଗ କରିପାରେ? ତ କଣ ଆପଣ ସେ ଈଶ୍ୱରଙ୍କର ପ୍ରେମକୁ ଆପଣ ଜୀବନରେ ଗ୍ରହଣ କରିଅଛନ୍ତି କି? ଆପଣ କଣ ଈଶ୍ୱରଙ୍କର ସେଇ ଦାନକୁ ଆପଣ ଜୀବନରେ ଗ୍ରହଣ କରିଅଛନ୍ତି କି? ଯଦି ଆପଣ ସେଇ ଈଶ୍ୱରଙ୍କର ଦାନକୁ ଗ୍ରହଣ କରିଅଛନ୍ତି, ଯଦି ଆପଣ ଈଶ୍ୱରଙ୍କର ପ୍ରେମ ପାଇଅଛନ୍ତି, ଆଉ ଆପଣ ଯଦି ଈଶ୍ୱରଙ୍କର ପ୍ରେମରେ ସ୍ଥିର ହୋଇଅଛନ୍ତି, ତାହେଲେ କୌଣସି ବିଷୟ ମଧ୍ୟ ଆପଣଙ୍କୁ ଈଶ୍ୱରଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ଯଦି ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଅଛନ୍ତି। ଆଉ ଈଶ୍ୱର ଆପଣ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି, ଆଉ ତେଣୁକରି ସେ ଆପଣ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖିବା ପାଇଁ ଆଉ ତାଙ୍କର ଦାୟିତ୍ୱ ରହିଅଛି। ଆଉ ସେ କି ପ୍ରକାରେ ଆପଣଙ୍କୁ ସୁରକ୍ଷିତ ରଖନ୍ତି, ତାହା ଆମେ ଜାଣିଅଛୁ ଯେ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ସେ ପୁଣି ନିରୂପଣ କଲେ। ଯେଉଁମାନଙ୍କୁ ସେ ନିରୂପଣ କଲେ, ସେ ପୁଣି ମନୋନୀତ କଲେ। ଆଉ ଯେଉଁମାନଙ୍କୁ ସେ ମନୋନୀତ କଲେ, ସେମାନଙ୍କୁ ସେ ପୁଣି ଆହ୍ୱାନ କଲେ। ଆଉ ଯେଉଁମାନଙ୍କୁ ସେ ଆହ୍ୱାନ କରିଅଛନ୍ତି, ସେମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି। ଆଉ ଯେତେ ଜଣ ଧାର୍ମିକ ଗଣିତ ହୋଇଅଛନ୍ତି, ସେଇ ପ୍ରତ୍ୟେକଙ୍କୁ ଯେ ସେ ଗୌରବାନ୍ୱିତ କରିବା ପାଇଁ ଯାଉଅଛନ୍ତି। ମୋର ପ୍ରିୟମାନେ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆଉ ଈଶ୍ୱର ଆପଣଙ୍କୁ ପ୍ରେମ କରୁଥିବା ହେତୁ କେହି ମଧ୍ୟ ଆପଣଙ୍କୁ ଈଶ୍ୱରଙ୍କର ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ଖାଲି ସେତିକି ନୁହେଁ, ଖାଲି ପିତା ପରମେଶ୍ୱର ଯେ ଆମକୁ ଆପଣାର କାର୍ଯ୍ୟ ଦ୍ଵାରା ଆମର ପରିତ୍ରାଣକୁ ସୁରକ୍ଷିତ ରଖିଅଛନ୍ତି ତାହା ନୁହେଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ ପ୍ରତ୍ୟେକଙ୍କୁ ପ୍ରେମ କରୁଥିବା ହେତୁ ଆପଣାର ଜୀବନ ଦେଲେ। ଆମେ ତାଙ୍କର ଶତ୍ରୁ ଥିବା ସତ୍ତ୍ୱେ ସେ କଣ କଲେ? ଆମ ପ୍ରତ୍ୟେକଙ୍କ ନିମନ୍ତେ ଆପଣାର ଜୀବନ ଦେଲେ। ଆମ ପ୍ରତ୍ୟେକଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ ଆଉ ଆପଣାର ପବିତ୍ର ରକ୍ତ ଦେଲେ, ପାପ ମୋଚନ କଲେ। ଆଉ ସେ ଆମ ପ୍ରତ୍ୟେକଙ୍କୁ ପ୍ରେମ କରୁଥିବାର ହେତୁ ଈଶ୍ୱର ରୂପୀ ହେଲେ ହେଁ ସେ ମନୁଷ୍ୟ ରୂପ ଧାରଣ କରି ସେ ଦେହବନ୍ତ ହେଲେ। ସ୍ୱୟଂ ଈଶ୍ୱର ହୋଇ ମନୁଷ୍ୟ ରୂପ ଧାରଣ କଲେ। ଖାଲି ସେତିକି ନୁହେଁ, ସେ ପୁଣି ଗୋଟେ ସେବକର ରୂପ ନେଲେ ଆଉ ଅବଶେଷରେ ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ କ୍ରୁଶୀୟ ମୃତ୍ୟୁଭୋଗ କଲେ। ପ୍ରଥମ ବିଷୟ ଯେ ପ୍ରଭୁ ଯୀଶୁଙ୍କର ପ୍ରଥମ କାର୍ଯ୍ୟ ହେଲା ଯେ ଗୋଟିଏ କୁମାରୀ ଗର୍ଭରୁ ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ ଦେହବନ୍ତ ହେଇଥିଲେ। ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ ଜଗତକୁ ଆସିଥିଲେ ଆଉ ସେ ଆମ ପ୍ରତ୍ୟେକଙ୍କ ନିମନ୍ତେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଗାଲାତୀୟ 4:4ରେ ସେ କଥା ଲେଖା ଅଛି ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଏକ କନ୍ୟା ଠାରୁ ଜାତ ହେଇଥିଲେ, ଯାହାକି ପୂର୍ବରୁ ଭାବବାଣୀ ହୋଇଥିଲା। ସେ ଭାବବାଣୀକୁ ସଫଳ କରିବା ନିମନ୍ତେ ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ କୁମାରୀ ଗର୍ଭରୁ ସେ ଜାତ ହେଇଥିଲେ। ସେ ପୁଣି ଖାଲି କୁମାରୀ ଗର୍ଭରୁ ଜାତ ହେଲେ ତାହା ନୁହେଁ, ମାତ୍ର ସେ କ୍ରୁଶାର୍ପିତ ହେଲେ। ଆମ ପ୍ରତ୍ୟେକଙ୍କୁ ସେ ପ୍ରେମ କରୁଥିବାରେ ତ ଆମ ପ୍ରତ୍ୟେକଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ। ଆଉ ସେ କଥା ଲେଖା ଅଛି ମାର୍କ 15:25, ମାଥିଉ ତାର 27:35ରେ। ଆଉ ଆମେ ବାଇବଲର ଅନେକ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ହେବାର ବିଷୟ ପଢିଥାଉ। ଆଉ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ କଣ କ୍ରୁଶାର୍ପିତ ହେଇଥିଲେ। ସେତିକି ନୁହେଁ, ସେ ପୁଣି ଆମ ପ୍ରତ୍ୟେକଙ୍କ ନିମନ୍ତେ ଆପଣା ବହୁମୂଲ୍ୟ ରକ୍ତ ଦେଲେ। ଏଫିସୀୟ ତାର 1:5ରେ ସେ କଥା ଲେଖା ଅଛି ଯେ ସେ ଆମ ପ୍ରତ୍ୟେକଙ୍କୁ ପ୍ରେମ କରୁଥିବା ହେତୁ ଆମ ପ୍ରତ୍ୟେକଙ୍କୁ କିଣିବା ପାଇଁ, କ୍ରୟ କରିବା ପାଇଁ ଆପଣାର ବହୁମୂଲ୍ୟ ରକ୍ତ ସେ ଦେଇଅଛନ୍ତି। ପୁଣି ସେ ଆମ ପ୍ରତ୍ୟେକଙ୍କର ପାପ ନିମନ୍ତେ ଓ ଅପରାଧ ନିମନ୍ତେ ସେ କ୍ଷମା ଭିକ୍ଷା କରିଅଛନ୍ତି। ଆଉ ସେଇଟା କଲସୀୟ ତାର 2 ଅଧ୍ୟାୟ 13 ପଦରେ ସେ କଥା ଲେଖା ଅଛି। ଆଉ ସେ କଣ, ଆମର ଦୈନନ୍ଦିନ ଜୀବନରେ ଆମେ ଜାଣତରେ ଅଜାଣତରେ ଯେତେବେଳେ ଭୁଲ କରିଥାଉ, ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ କଣ କରନ୍ତି ନା ଆମର ମଧ୍ୟସ୍ଥି ସ୍ୱରୂପେ ସେ ଆମ ପ୍ରତ୍ୟେକଙ୍କୁ ପବିତ୍ର କରନ୍ତି। ପ୍ରଥମ କରିନ୍ଥୀୟ ତାର 1ର 1ରେ ସେ କଥା ଲେଖା ଅଛି। ପୁଣି ସେ ଆମର ମଧ୍ୟସ୍ଥି ହୋଇଥିବାର ହେତୁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ବସି ସବୁବେଳେ ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ କଣ ପ୍ରାର୍ଥନା ପୁଣି ନିବେଦନ କରୁଅଛନ୍ତି। ସେମାନଙ୍କର ମଧ୍ୟସ୍ଥ ହୋଇ ଆମମାନଙ୍କର ପ୍ରାୟଶ୍ଚିତ ନିମନ୍ତେ ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା କରୁଅଛନ୍ତି, ଯାହାକି ଆମେ ଯୋହନ ତାର 17 ଅଧ୍ୟାୟ 24 ପଦ, ପୁଣି ପ୍ରଥମ ଯୋହନ ତାର 2 ଅଧ୍ୟାୟ 1 ପଦ, ପୁଣି ଏବ୍ରୀ ତାର 11 ଅଧ୍ୟାୟ 26ରୁ 29 ପଦରେ ଦେଖିବାକୁ ପାଇଥାଉ। ଆଉ ସେ ପୁଣି କଣ କରିଅଛନ୍ତି ନା ପ୍ରତିଜ୍ଞା କରିଅଛନ୍ତି। ସେ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି ଯେ ଆମେ କଦାପି କେବେ ହେଁ ବିନଷ୍ଟ ନହିବା। ଯୋହନ ତାର 10 ଅଧ୍ୟାୟରେ ସେ କଥା ଲେଖା ଅଛି। ଯୋହନ 10 ଅଧ୍ୟାୟ ତାର 26ରୁ 28 ଆମେ ପଢିବା। ଯୋହନ 10 ଅଧ୍ୟାୟ 26ରୁ 28, ତହିଁରେ ଏ ପ୍ରକାର ଲେଖା ଅଛି। କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ, କାରଣ ତୁମ୍ଭେମାନେ ମତେ ମୋହର ପଲର ମେଷ ନୁହଁ। ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋର ପ୍ରିୟମାନେ, ଆପଣ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପ୍ରତିଜ୍ଞାରେ ବିଶ୍ୱାସ କରନ୍ତି କି? ଆପଣ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି କି? ଆପଣ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ଅଛନ୍ତି କି? ଆପଣ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଲର ଏକ ମେଷ ଅଟନ୍ତି କି? ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଲର ଏକ ମେଷ ହୋଇଅଛନ୍ତି, ତାହେଲେ ଏଇ କଥା ଜାଣି ରଖିବାର ଅଛି ଯେ ଯେତେବେଳେ ସେ ଆପଣଙ୍କର ମେଷ ପାଳକ ଅଟନ୍ତି, ସେ କେବେ ହେଲେ ଆପଣଙ୍କୁ ବିନଷ୍ଟ ହେବାକୁ ଦେବେ ନାହିଁ, ଯେହେତୁ ତାଙ୍କର ଦାୟିତ୍ୱ ଅଛି ଆପଣଙ୍କର ସୁରକ୍ଷା କରିବା। ସେ ଏକ ମେଷ ପାଳକ ଭାବରେ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସୁରକ୍ଷା ଦିଅନ୍ତି। ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ଏକ ଦୃଷ୍ଟାନ୍ତ ଦେଇ କହିଲେ ଯେ ଜଣେ ମେଷ ପାଳକ ଥିଲା, ଆଉ ସେ ମେଷ ପାଳକର 100 ଗୋଟେ ମେଣ୍ଢା ଥିଲା, ଆଉ ସେମାନଙ୍କର ମଧ୍ୟରେ ଗୋଟିଏ ହଜିଯିବାର ହେତୁ ସେ କଣ କଲା, ବାକି ସମସ୍ତ ପଲକୁ ସେ ବାହାରେ ଛାଡି ଦେଇ ସେ ପୁଣି କଣ କଲା, ସେ ହଜି ଯାଇଥିବା ସେଇ ମେଣ୍ଢାକୁ ଖୋଜିବା ପାଇଁ ଗଲା। ଆଉ ଯେତେବେଳେ ସେ ଖୋଜି ପାଇଲା, ସେଇ ସମୟରେ ସେ ଅନେକ ଆନନ୍ଦ କରିଥିଲା। ମୋର ପ୍ରିୟମାନେ, ଆମେ ଜାଣୁ ଯେ ଗୋଟେ ମେଷ ପାଳକ ହୃଦୟ ଆପଣାର ପଲର ସୁରକ୍ଷା କରିବା। ଆଉ କିନ୍ତୁ ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଅନେକ ମେଷ ପାଳକ ମାନେ ଅଛନ୍ତି, ସେମାନେ ଆପଣାର ପଲକୁ ସୁରକ୍ଷା ଦେଇ ପାରିନଥାନ୍ତି, ଯେହେତୁ ସେମାନେ ସୀମିତ, ସେମାନଙ୍କର ଜ୍ଞାନ ସୀମିତ, ସେମାନଙ୍କର ଶକ୍ତି ସୀମିତ, ଆଉ ସେମାନେ ହୁଏତ ଜଣକୁ ସୁରକ୍ଷା ଦେଇପାରିବେ ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ ପରମେଶ୍ୱର, ସେ ଆପଣଙ୍କୁ ସୁରକ୍ଷା କରିବା ପାଇଁ ସକ୍ଷମ ଅଟନ୍ତି। ତେଣୁକରି ସେ କହନ୍ତି ଯେ ମୁଁ ମୋର ପଲକୁ ଜାଣେ, ଆଉ ମୁଁ ମୋର ମେଷକୁ ଜାଣେ, ଆଉ ଯୋଉ ମୋର ମେଷ ମୋର ହାତରେ ଅଛି ସେ ସୁରକ୍ଷିତ ଅଟେ। ଆଉ ତେଣୁକରି ସେ କହିଲେ ଯେ କେହି ମଧ୍ୟ ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋର ପ୍ରିୟମାନେ, ଆପଣ କଣ ପ୍ରଭୁ ଖ୍ରୀଷ୍ଟଙ୍କର ସେଇ ପ୍ରତିଜ୍ଞାରେ ବିଶ୍ୱାସ କରନ୍ତି କି? ପ୍ରଭୁ ଖ୍ରୀଷ୍ଟ ଆପଣ ପ୍ରତ୍ୟେକଙ୍କୁ ପ୍ରେମ କରୁଥିବା ହେତୁ ସ୍ୱର୍ଗୀୟ ସୁଖ ସେ ଛାଡ଼ିଲେ, ମନୁଷ୍ୟ ରୂପ ଧାରଣ କଲେ, ଏକ କୁମାରୀ ଗର୍ଭରୁ ସେ ଜାତ ହେଲେ, ଦେହବନ୍ତ ହେଲେ, ଆଉ ସେ ଏକ ସେବକର ରୂପ ନେଲେ, ଆଉ ସେ କ୍ରୁଶୀୟ ମୃତ୍ୟୁଭୋଗ କଲେ, ଆପଣାର ପବିତ୍ର ରକ୍ତ ଦେଲେ, ପାପ ମୋଚନ କଲେ ଖାଲି, ଆଉ ସେ ମଲେ, କବରସ୍ଥ ହୋଇ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କଲେ। ଆଉ ବର୍ତ୍ତମାନ ସୁଦ୍ଧା ପିତା ପରମେଶ୍ୱରଙ୍କର ଆଉ ଆମର ମଧ୍ୟସ୍ଥି ହୋଇ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପ୍ରତ୍ୟେକଙ୍କ ନିମନ୍ତେ ଆମର ପ୍ରାୟଶ୍ଚିତର ପ୍ରାର୍ଥନା ସେ କରୁଅଛନ୍ତି। ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି। ଆଉ ସେ କହନ୍ତି ଯେ ମୋର ପଲକୁ ମୁଁ ଜାଣେ ଆଉ ମୋର ପଲ ମୋର ହାତରେ ସୁରକ୍ଷିତ ଅଟନ୍ତି, ଆଉ କିଏ ମଧ୍ୟ ସେମାନଙ୍କୁ ମୋ ଠାରୁ ହରଣ କରି ନେବ ନାହିଁ। ମୋର ପ୍ରିୟମାନେ, ଆପଣ କଣ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି କି? ଆପଣ କଣ ପ୍ରଭୁ ଖ୍ରୀଷ୍ଟଙ୍କର ପଲର ଏକ ମେଷ ଅଟନ୍ତି କି? ଯଦି ଆପଣ ପ୍ରଭୁ ଖ୍ରୀଷ୍ଟଙ୍କର ପଲର ଏକ ମେଷ ଅଟନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣି ରଖିବାର ଅଛି ଯେ ଆପଣଙ୍କର ସୁରକ୍ଷା ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଅଛି। ପ୍ରଥମେ ଆମେ ଦେଖିଲା ପିତା ପରମେଶ୍ୱରଙ୍କ କାର୍ଯ୍ୟ, ଦ୍ୱିତୀୟରେ ଆମେ ଦେଖିଲା ଯେ ପ୍ରଭୁ ଖ୍ରୀଷ୍ଟଙ୍କର ସୁରକ୍ଷା କରିବାର କାର୍ଯ୍ୟ, ଆଉ ତୃତୀୟରେ ଆମେ ଦେଖିବା ଯେ ପବିତ୍ର ଆତ୍ମାଙ୍କର ସୁରକ୍ଷା କରିବାର କାର୍ଯ୍ୟ ଗୁଡ଼ିକ। ଆଉ ପବିତ୍ର ଆତ୍ମା ଆପଣଙ୍କର ପରିତ୍ରାଣ କି ପ୍ରକାର ସୁରକ୍ଷିତ କରନ୍ତି? ପ୍ରଥମ ବିଷୟ ହେଲା ଯେ ସେ ପ୍ରତ୍ୟେକ ବିଶ୍ୱାସୀକୁ ପୁନର୍ଜନ୍ମ ଦେଇ ନୂତନୀକରଣ ବା ନୂତନ କରିଅଛନ୍ତି। ତୀତସ ତାର 3:5ରେ ସେ କଥା ଲେଖା ଅଛି ଯେ ଯେତେ ଜଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେ ପ୍ରତ୍ୟେକଙ୍କୁ କଣ କରନ୍ତି ପବିତ୍ର ଆତ୍ମା? ସେମାନଙ୍କୁ ସେ ପୁନର୍ଜନ୍ମ ଦିଅନ୍ତି, ସେମାନଙ୍କୁ ନୂତନୀକରଣ ଦିଅନ୍ତି, ନୂଆ ଜୀବନ ଦିଅନ୍ତି ଆଉ ସେମାନଙ୍କୁ ସେ ନୂଆ କରିଥାନ୍ତି। ସେତିକି ନୁହେଁ, ପୁଣି ତାଙ୍କର ଆଉ ଗୋଟେ କାର୍ଯ୍ୟ ହେଲା ଯେ ସେ ବିଶ୍ୱାସୀ ମାନଙ୍କ ଜୀବନରେ ଓ ମଧ୍ୟରେ ବାସ କରନ୍ତି। ପ୍ରଭୁ ଯୀଶୁ ଯେମିତି କହିଲେ ଯେ ମୁଁ ତୁମକୁ ଏକାକୀ ଛାଡି ଯାଉନାହିଁ, ମାତ୍ର ସାହାଯ୍ୟକାରୀ ଆତ୍ମାଙ୍କୁ ଦେବି, ଯିଏକି ସଦା ସର୍ବଦା ତୁମ ସାଙ୍ଗରେ ରହିବେ। ଆଉ ମୋର ପ୍ରିୟ ମାନେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କର ମଧ୍ୟରେ ବାସ କରନ୍ତି। ଯୋହନ ତାର 14:17ରେ ସେ ପ୍ରତିଜ୍ଞା ପ୍ରଭୁ ଯୀଶୁ ଦେଇଥିଲେ। ଆଉ ପ୍ରଥମ କରିନ୍ଥୀୟ ତାର 3:16-17ରେ ସେ କଥା ଲେଖା ଅଛି ଯେ ତୁମେମାନେ କି ଜାଣ ନାହିଁ ଯେ ତୁମମାନଙ୍କର ଶରୀର ଈଶ୍ୱରଙ୍କର ଆତ୍ମାଙ୍କର ମନ୍ଦିର ଅଟେ? ମୋର ପ୍ରିୟମାନେ, ଯେତେବେଳେ ପବିତ୍ର ଆତ୍ମା ଜଣଙ୍କର ଜୀବନରେ ବାସ କରନ୍ତି, ସେ ତାକୁ ସୁରକ୍ଷିତ ରଖିବା ପାଇଁ, ଠିକ ରାସ୍ତାରେ ଚଲେଇବା ପାଇଁ ସେ ରହନ୍ତି। ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କର ମଧ୍ୟରେ ବାସ କରନ୍ତି। ସେତିକି ନୁହେଁ, ସେ ମଧ୍ୟ କଣ କରନ୍ତି ନା ଆମ ପ୍ରତ୍ୟେକଙ୍କୁ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ କରିଅଛନ୍ତି। ମୁଦ୍ରାଙ୍କିତ କରିଅଛନ୍ତି। ମୁଦ୍ରାଙ୍କିତ କରିବା ମାନେ ଯେତେବେଳେ ଜଣେ ଲୋକ ଗୋଟେ ପୁସ୍ତକ କିଣିଥାଏ, ସେଇ ସମୟରେ ସେ ପୁସ୍ତକ ଉପରେ ମୋହର ମାରିଥାଏ ଆଉ ସେଇଟା ତାର ଓନରସିପ କୁ ଦର୍ଶାଇଥାଏ ଯେ ସେ ପୁସ୍ତକର ମାଲିକ ହଉଛନ୍ତି ସେ, ଆଉ ସେ ପୁସ୍ତକ ତାଙ୍କର ଅଟେ। ଆଉ ତେଣୁକରି ସେ କଣ ନା ମୁଦ୍ରାଙ୍କିତ କରିଥାନ୍ତି ସେ ପୁସ୍ତକ ଉପରେ। ଖାଲି ସେତିକି ନୁହେଁ, ଆମେ ଅନେକ ବିଷୟ କିଣିବାର ସମୟରେ ଆମେ ନିଜ ନାମ ଲେଖିଥାଉ। ସେ ପ୍ଲେଟ ହଉ କିମ୍ବା ଅନ୍ୟ ଯାହା ବି ଆମେ ସାମଗ୍ରୀ କିଣିଥାଉ, ଉପକରଣ କିଣିଥାଉ, ସେଇ ସମସ୍ତ ଲଗେଜ ଉପରେ ମଧ୍ୟ ଆମେ କଣ କରିଥାଉ? ଆମେ ଆପଣାର ନାମ ଲେଖିଥାଉ। ଠିକ ସେଇ ପ୍ରକାରେ ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ମୁକ୍ତି ଦିବସ ନିମନ୍ତେ ସେ କଣ କରିଅଛନ୍ତି ନା ମୁଦ୍ରାଙ୍କିତ କରିଅଛନ୍ତି। ଏଫିସୀୟ ତାର 1:13ରେ ସେ କଥା ଲେଖା ଅଛି, 4:30ରେ ସେ କଥା ଲେଖା ଅଛି, ପୁଣି କଲସୀୟ 1:5ରେ ସେ କଥା ଲେଖା ଅଛି ଯେ ମୁକ୍ତି ଦିବସ ନିମନ୍ତେ ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ ସେ କଣ ମୁଦ୍ରାଙ୍କିତ କରିଅଛନ୍ତି। ଆଉ ପରିତ୍ରାଣର ସୁରକ୍ଷା ବିଷୟରେ ଚିନ୍ତା କଲେ ଆମକୁ ଗୋଟିଏ ବିଷୟ ମନେ ରଖିବାର ଅଛି ଯେ ଆମର ପରିତ୍ରାଣ କାର୍ଯ୍ୟ ଈଶ୍ୱରଙ୍କ ଦ୍ଵାରା ସୁରକ୍ଷିତ ଅଟେ। ଯଦି ଆମେ ଆପଣାର ଧାର୍ମିକତା ବା ଆପଣାର ଭକ୍ତି ବା ଆପଣାର ଚେଷ୍ଟା ବଳରେ ପରିତ୍ରାଣ ପାଇଥାନ୍ତୁ, ଯଦି ଆମେ ଆପଣାର ତ୍ୟାଗ ବଳରେ ଯଦି ପରିତ୍ରାଣ ପାଇଥାନ୍ତୁ, ଯଦି ଆମେ ଆପଣାର ସତ୍କର୍ମ ବଳରେ ପରିତ୍ରାଣ ପାଇଥାନ୍ତୁ, ତାହେଲେ ଆମେ କଣ ନା ଆମର ପରିତ୍ରାଣକୁ ହରେଇଥାନ୍ତୁ। ଆଉ ଯଦି ଆମର ପରିତ୍ରାଣ ଦାୟିତ୍ୱ ଯଦି ଆମର ନିଜର ହେଇଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣାର ପରିତ୍ରାଣ ହରେଇଥାନ୍ତୁ। ମାତ୍ର ଯେତେବେଳେ ଆମର ପରିତ୍ରାଣ ଦାୟିତ୍ୱ ପରମେଶ୍ୱରଙ୍କ ଅଟେ, ଆମ ପ୍ରତ୍ୟେକଙ୍କୁ ପରିତ୍ରାଣ କରିବା ନିମନ୍ତେ ଯେହେତୁ ପରମେଶ୍ୱର ସେ କଣ ଇନିସିଏଟିଭ ନେଲେ ଆଉ ପ୍ରତ୍ୟେକ କାର୍ଯ୍ୟ କଲେ, ତେଣୁକରି ଆମର ପରିତ୍ରାଣ ଈଶ୍ୱରଙ୍କ ଠାରେ ସୁରକ୍ଷିତ ଅଟେ। ମୋର ପ୍ରିୟମାନେ, ଆମ ପ୍ରତ୍ୟେକଙ୍କୁ ପରିତ୍ରାଣ କରିବା ପାଇଁ, ମୁକ୍ତି ଦେବା ନିମନ୍ତେ, ନର୍କର ଯନ୍ତ୍ରଣା ରକ୍ଷା କରିବା ପାଇଁ ଅନନ୍ତକାଳୀନ ମୃତ୍ୟୁରୁ ରକ୍ଷା କରିବା ପାଇଁ ପିତା, ପୁତ୍ର ପୁଣି ପବିତ୍ର ଆତ୍ମା ସେମାନେ କାର୍ଯ୍ୟ କରିଅଛନ୍ତି। ସେମାନେ ମୁଁ କହିଲେ ଭୁଲ ବୁଝନ୍ତୁ ନାହିଁ, ଆମେ ଏକ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ। ପିତା, ପୁତ୍ର ପୁଣି ପବିତ୍ର ଆତ୍ମା ଏକ ଈଶ୍ୱର ଅଟନ୍ତି। ଈଶ୍ୱର ଆମ ପ୍ରତ୍ୟେକଙ୍କର ପରିତ୍ରାଣ ନିମନ୍ତେ ସେ କାର୍ଯ୍ୟ କରିଅଛନ୍ତି। ଆଉ ଯେତେବେଳେ ଆମେ ଦେଖୁ ଯେ ପବିତ୍ର ଧର୍ମଶାସ୍ତ୍ରରେ ବାଇବଲ ଅନୁସାରେ ମନୁଷ୍ୟ ଆପଣାର ପାପ ଓ ଅଧର୍ମତାରେ ଆତ୍ମିକ ଭାବରେ ମୃତ ଅଟେ। ଆଉ ମନୁଷ୍ୟ କେବେ ତାର ଧର୍ମ କର୍ମ ଯେତେ ସେ କରେ, ସେ ସବୁ କଳୁଷିତ ବସ୍ତ୍ର ତୁଲ୍ୟ। ଆଉ ମନୁଷ୍ୟ ନିଜେ ନିଜର ପରିତ୍ରାଣ କରିପାରି ନଥିବାର ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କଲେ, ଜଗତକୁ ଆସି ଆଉ ପ୍ରତ୍ୟେକଙ୍କ ନିମନ୍ତେ ସେ କ୍ରୁଶାର୍ପିତ ହେଲେ। କାହିଁକି? ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଆଉ ତେଣୁକରି ଆପଣଙ୍କୁ ସେ ନରକର ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ଈଶ୍ୱରଙ୍କର ଯୋଜନା ରହିଅଛି। ମୋର ପ୍ରିୟମାନେ, ଯେତେବେଳେ ଆପଣ ଜାଣି ରଖିବେ ଯେ ଆପଣଙ୍କର ପରିତ୍ରାଣର ସୁରକ୍ଷା ଈଶ୍ୱରଙ୍କ ଠାରେ ଅଛି, ସେଇ ସମୟରେ ଆପଣ ଈଶ୍ୱରଙ୍କ ଠାରେ ସୁରକ୍ଷିତ ଅଛନ୍ତି ବୋଲି ନିଶ୍ଚିତ ରୁହନ୍ତୁ। ମୋର ପ୍ରିୟମାନେ, ଯଦି ମନୁଷ୍ୟ ଆପଣାର ପରିତ୍ରାଣ ସୁରକ୍ଷା କରିବାର ଦାୟିତ୍ୱରେ ଅଛି, ତାହେଲେ ସେ ଆପଣାର ପରିତ୍ରାଣ ହରାଇବ। ମାତ୍ର ଈଶ୍ୱର ଯଦି ଆପଣଙ୍କର ପରିତ୍ରାଣ ର ସୁରକ୍ଷା କରିବାର ଦାୟିତ୍ୱରେ ଅଛନ୍ତି, ତାହେଲେ ଆପଣଙ୍କର ପରିତ୍ରାଣ ଅନନ୍ତ କାଳ ପାଇଁ ସୁରକ୍ଷିତ ଅଟେ। କାହାଠାରେ? ଈଶ୍ୱରଙ୍କ ଠାରେ। ତେଣୁକରି ମୋର ପ୍ରିୟମାନେ, ଏ କଥା, ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଉତ୍ସାହିତ କରନ୍ତୁ, ଯେପରି ଆପଣ ସେ ଜ୍ଞାନ ଆଉ ବୋଧ ପାଇବେ ଯେ ଆପଣଙ୍କର ପରିତ୍ରାଣ ଈଶ୍ୱରଙ୍କ ଠାରେ ସୁରକ୍ଷିତ ଅଟେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପୁଣି ଅନୁଗ୍ରହ କରନ୍ତୁ। ଆମେନ୍।